ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମଣିଷ ମନରେ ଭାବପ୍ରବଣତା ରହିଥାଏ, କିନ୍ତୁ ବେଳେବେଳେ ଏହି ଭାବପ୍ରବଣତା ଯୋଗୁଁ ଆମେ ଆମର ମାନସିକ ସନ୍ତୁଳନ ବା ମାନସିକ ଭାରସାମ୍ୟ ହରାଇଥାଉ। ତେବେ ଆଜିର ଏହି ଚାପଗ୍ରସ୍ତ ସମାଜରେ କୌଣସି ପରିସ୍ଥିତିରେ ନିଜର ଲକ୍ଷ୍ୟକୁ ଆଖି ଆଗରେ ରଖି ନିଜର ଭାବପ୍ରବଣତା କିପରି ସନ୍ତୁଳନ କରିହେବ, ସେ ସମ୍ପର୍କରେ ଆଜି ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅତିଥି ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, କୁହାଯାଏ ଯେ ଭାବ ପ୍ରବଣତା କ'ଣ ଏବଂ ମାନସିକ ସନ୍ତୁଳନକୁ କିପରି ରକ୍ଷା କରିହେବ?
ପ୍ରଥମେ ଭାବ ଏବଂ ପ୍ରବଣ ଶବ୍ଦ ବୁଝିବା ଦରକାର। ଏମିତି ଅନେକ ଶବ୍ଦ ଆମେ ପ୍ରୟୋଗ କରୁ, ଯେଉଁ ଶବ୍ଦର ପ୍ରକୃତ ଅର୍ଥକୁ ଆମେ ବୁଝିନାହୁଁ। ଭାବୁଥିବା ଲୋକଟେ ଯେତେବେଳେ ପ୍ରବଣ ହେଇଯାଏ, ତା ଭିତରେ ତଲ୍ଲୀନ ହେଇଯାଏ, ତାକୁ ଆମେ ଭାବ ପ୍ରବଣତା ବୋଲି କହୁ। ଆଚ୍ଛା, ମଣିଷ କେଉଁ କେଉଁ ଜିନିଷ ଭାବେ?
ବହୁତ କିଛି ଜିନିଷ।
ନାଇଁ, ଦେଖନ୍ତୁ, ଏଠି ଦୁଇଟା ସୂତ୍ର ବୁଝନ୍ତୁ। ଯାହା ସେ ଦେଖିଥାଏ, ଯାହା ସେ ଶୁଣିଥାଏ, ସେଇ କଥାକୁ ଭାବେ। ତା ବ୍ୟତୀତ ଆଚ୍ଛା, ଆପଣ କାଲିଫର୍ଣ୍ଣିଆ ଯାଇନାହାନ୍ତି, ତା ସମ୍ବନ୍ଧରେ ଭାବିବେ?
ନାଇଁ।
ହଁ, ଭାବିବେ କେତେବେଳେ ଯଦି ଟିଭିରେ ଆପଣ ଦେଖିଥିବେ ବା କାଲିଫର୍ଣ୍ଣିଆ ସମ୍ପର୍କରେ ଆପଣଙ୍କୁ କୌଣସି ଗୁରୁଜନ ଲୋକ ଜଣେ ଯଦି କହିଥାଏ, ଆପଣ ତାକୁ ଦେଖିବାକୁ ଇଚ୍ଛା ହେବ ନା ନାହିଁ? ଭାବିବାକୁ ଇଚ୍ଛା ହେବ ନା ନାହିଁ? ମୁଁ କହିଲି ଗୋଟେ ଜିନିଷ, ଗୋଟେ ହେଲା ଦୃଶ୍ୟ, ଗୋଟେ ହେଲା ଶ୍ରବ୍ୟ। ୟା ବ୍ୟତୀତ ଆପଣ ତୃତୀୟ ଜିନିଷ ଭାବିବେ କି? ଆପଣଙ୍କ ଶରୀରରେ ଖାଦ୍ୟ କେମିତି ହଜମ ହେଉଛି ଭାବିଛନ୍ତି କେବେ? କାରଣ ଏ ସମ୍ବନ୍ଧରେ ଆପଣ ଜ୍ଞାନ ନାହିଁ। ଆମେ ଯେଉଁଗୁଡ଼ାକ ଦେଖିଥାନ୍ତି, ଯେଉଁ ସମ୍ବନ୍ଧରେ ଶୁଣିଥାନ୍ତି, ତାକୁ ଭାବନ୍ତି ଓ ତା ସାଙ୍ଗରେ କିଛି କଳ୍ପନା ମିଶାଇ ଦିଅନ୍ତି। ଆମେ ସଂସାରରେ ବହୁ ଲୋକଙ୍କର ଦାମ୍ପତ୍ୟ ଜୀବନ ଦେଖିଲେ, ଦାମ୍ପତ୍ୟ ଦେଖିଲେ, ଦାମ୍ପତ୍ୟ ଜୀବନ କ'ଣ ଦେଖିଲେ ନା, ଅବିବାହିତ ଗୋଟିଏ କୁମାରୀ, ଅବିବାହିତ ଗୋଟିଏ କୁମାର, ସେମାନେ ଯେତେବେଳେ ଗୃହସ୍ଥ ଜୀବନକୁ ଆସୁଛନ୍ତି ତାଙ୍କୁ ଦମ୍ପତି କୁହାଯାଉଛି। ଆପଣ ଦେଖିଲେ, ଆପଣଙ୍କ କୁମାରୀ ବୟସରେ ଆପଣ ଦେଖିଲେ କି ଆପଣଙ୍କ ପିଲାଟି ବେଳେ ଆପଣ ଦେଖିଲେ, ଆପଣ କିଛି କଳ୍ପନା ଯୋଡ଼ିଲେ। କଳ୍ପନା ଯୋଡ଼ିଲେ ମାନେ ମୁଁ ମୋ ଭବିଷ୍ୟତ ଜୀବନରେ ଏମିତି ଗୃହସ୍ଥ ହେଲେ ମୋ ପିଲାଙ୍କୁ ଏମିତି ତିଆରି କରିବି, ମୋ ପତି ସହିତ ଏମିତି ବ୍ୟବହାର। ଏଇଟା ସ୍ୱପ୍ନ ନୁହେଁ, ସ୍ୱପ୍ନ ତ ନିଦରେ ଦେଖାଯାଏ। ଭାବିଲେ ଆପଣ କଳ୍ପନା, ଆପଣ ଭାବିଲେ। ଭାବରେ ପ୍ରବଣ ହେଇଯିବାର ଅର୍ଥ ହେଉଛି ଯାହା ଅସ୍ତିତ୍ୱ ନାହିଁ ସେ ସମ୍ବନ୍ଧରେ ଅଧିକ ବୁଝିବା। ଯାହାର ଅସ୍ତିତ୍ୱ ନାହିଁ, ଲୋକଟା ଭାବପ୍ରବଣ ହେଇ କହିଗଲା। ଭାବପ୍ରବଣ ହେଇଥିଲେ କ'ଣ? ଯାହାର ଅସ୍ତିତ୍ୱ ନଥିବ କହିବ। ଆଚ୍ଛା, ଜଣେ ଲୋକ 5ଟା ଲୋକ ମାରିଛି, ଆମେ କହିବା 5000 ଲୋକଙ୍କୁ ମାରିଛି। ଏଇଟା ତ ଗୋଟେ ପ୍ରଶଂସା ଦୃଷ୍ଟିରୁ ଆମେ କହିଲେ, କିନ୍ତୁ ପ୍ରଶଂସା ବି ଠିକ୍ ନୁହେଁ। ଆଚ୍ଛା, ଜଣଙ୍କୁ ନିନ୍ଦା କରିବା, ଜଣେ ଯଦି ଗୋଟିଏ ଭୁଲ କଲା ତାକୁ ଗୋଟେ ଜୀବନ ସାରା ଭୁଲ କରେ, ଆଉ ଏଭଳି ଶବ୍ଦ ବି ପ୍ରୟୋଗ କରିବା ଉଚିତ ନୁହେଁ। କାରଣ ମଣିଷ ମାତ୍ରେ ହିଁ ଭୁଲ ଅଛି। ଯଦି ମଣିଷ ଗୋଟେ ଭୁଲ କଲା ତାକୁ ଆମେ ସଚେତନ କରିବା, କିନ୍ତୁ ଭାବପ୍ରବଣ ହେଇଯିବା ଦରକାର ନାହିଁ। ଭାବପ୍ରବଣ ମଣିଷ କେତେବେଳେ ହୁଏ? କେତେକ ଅଦ୍ଭୁତ ଜିନିଷରେ ବି ଭାବପ୍ରବଣ ହୁଏ।
କିନ୍ତୁ ଯଦି ଆମେ ଆମର ପ୍ରତ୍ୟେକ କାର୍ଯ୍ୟକୁ ଯଦି ଶାନ୍ତିପୂର୍ଣ୍ଣ ଭାବରେ ସମ୍ପାଦନା କରିବା, ତାହେଲେ କ'ଣ ଆମେ ଆମର ଭାବପ୍ରବଣତାକୁ?
ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ପ୍ରୟୋଜନ ଆମେ ଆବଶ୍ୟକତାକୁ ପୂରଣ କରିବା ଦ୍ୱାରା ସେଥିରେ ଭାବିବାର ଆବଶ୍ୟକତା କ'ଣ? ଶାନ୍ତିପୂର୍ଣ୍ଣ ତ କାମ କରୁଛନ୍ତି, କାମ କରିବା ପୂର୍ବରୁ ଭାବିଦେଲେ ନା।
କିନ୍ତୁ ମାନସିକ ସନ୍ତୁଳନକୁ ରକ୍ଷା କରିପାରିବା କି ଯଦି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ?
ମାନସିକ ଅସନ୍ତୁଳନ ନା, ବଡ଼ କଥା। ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟର ଗୋଟେ କାରଣ ବୁଝନ୍ତୁ। ଆଜି ଆପଣ ଦେଖିଲେ, ମୋତେ ନମସ୍ତେ କଲେ, ୟାର କାର୍ଯ୍ୟ କାରଣ ଥିଲା ନା? ଆପଣ ନମସ୍ତେ କରିବାଟା ଗୋଟେ କାର୍ଯ୍ୟ। ଆପଣ ମୋ ସମ୍ବନ୍ଧରେ ଶୁଣିଥିଲେ, ମୋ ସମ୍ବନ୍ଧରେ ଜାଣିଥିଲେ କି ମୋତେ କୋଉଠି ଦେଖିଥିଲେ, ପୁନଃ ଯେତେବେଳେ ଆମେ ସାକ୍ଷାତ ହେଲେ ଆପଣ ମୋତେ ନମସ୍ତେ କରୁଛନ୍ତି। ଗୋଟେ କାରଣର ଏଇଟା କାର୍ଯ୍ୟ ନା? କାରଣ ଆଗରୁ ଥିଲା, ବର୍ତ୍ତମାନ କାର୍ଯ୍ୟରେ ପରିଣତ ହେଲା ଯେଉଁ ନମସ୍ତେଟା। ଆମେ ଯେଉଁ ଖାଦ୍ୟଟା ଖାଉଛେ, ଭାତଟା ଖାଉଛେ, ସେଟା ହେଲା କାର୍ଯ୍ୟ। ତା ପୂର୍ବରୁ କିଏ କୃଷକ ଭୂମିରେ ତିଆରି କରିଥିଲା, ତାକୁ ଚାଉଳ କରିଥିଲା, ମୋ ଘରେ ଆସିଲା, ମୁଁ ତାକୁ ହାଣ୍ଡିରେ ଫୁଟେଇଲି, ଏସବୁ ହେଲା ପରେ ମୋ ଥାଳିରେ ଯେତେବେଳେ ଭାତ ରହିଲା ମୁଁ ତାକୁ ଭାତ ବୋଲି କହିଲି। ବୁଝିପାରୁଛନ୍ତି କଥା? ମାନସିକ ଅସନ୍ତୁଳନ, ମାନସିକ ସନ୍ତୁଳନ ଯେଉଁ ରକ୍ଷା, ଅସନ୍ତୁଳନ କ'ଣ ପାଇଁ ହେଉଛି ତାର କାରଣ ଆପଣ ଖୋଜୁଛନ୍ତି। ମାନସିକ ସନ୍ତୁଳନ ପ୍ରବଣତା ମାନସିକ ସନ୍ତୁଳନ ରକ୍ଷା କରେ। ଆମେ ମାନସିକ ସନ୍ତୁଳନଟା କ'ଣ ପାଇଁ ନଷ୍ଟ ହେଇଛି ମୋର?
ମାନେ ଭାବ ପ୍ରବଣତା ରହିବା ଦ୍ୱାରା ମାନସିକ ସନ୍ତୁଳନ।
ଦେଖନ୍ତୁ, ଭାବପ୍ରବଣତା କ'ଣ ପାଇଁ ହେଲା, ଏକୁ ବି ପ୍ରଶ୍ନ ପଚାରିବା ଦରକାର। ଭାବପ୍ରବଣତା ମାନେ ମୁଁ ଗୋଟେ ଜିନିଷ ଅତ୍ୟଧିକ ଭାବି ନେଇଛି। ଧରନ୍ତୁ ମୁଁ ଶୁଣିଲି ମୋର ଜଣେ ପ୍ରିୟ ଲୋକଙ୍କର ଆକସ୍ମିକ ଦୁର୍ଘଟଣା ହେଲା, ମୁଁ ଗୋଡ଼ାଇ ଭାବି ନେଲି ଆକ୍ସିଡେଣ୍ଟ ହେଇଥିବ, ହାତ ଗୋଡ଼ ଭାଙ୍ଗି ଯାଇଥିବ, କିଛି ନଥିବ, ହୁଏତ ମରିଯାଇଥିବ କ'ଣ। ଆପଣ ସିନା ପାଟିରେ କହିବେନି, କିନ୍ତୁ ଶଙ୍କା ମନକୁ ପଳେଇ ଆସେ। ସେଇଟା କଥା କୁହନ୍ତିନି, କାହିଁକିନା ଲୋକେ ଅଶୁଭ ବୋଲି ଭାବିବେ ବୋଲି ଆପଣ କହନ୍ତିନି, କିନ୍ତୁ ମନକୁ ପଳେଇ ଆସେ ନା? ଆମେ ଅଧିକ କାହିଁ ଭାବିବା? ଆମେ ଯେହେତୁ ପରିସ୍ଥିତିଟାକୁ ଦେଖି ନାହାନ୍ତି, ପରିସ୍ଥିତିକି ସମ୍ମୁଖକୁ ଆସିନାହାନ୍ତି, ସେସବୁ ଭିତରେ ଅଧିକ ଭାବିବା ଦରକାର ନାହିଁ। କେବଳ ଗୋଟିଏ କଥା ଭାବିବା, ମୋର ଏ କ୍ଷେତ୍ରରେ କର୍ତ୍ତବ୍ୟ କ'ଣ? ମୁଁ ଶୁଣିଲି ମୋର ପ୍ରିୟ ଲୋକ ଜଣେ ଆକସ୍ମିକ ଦୁର୍ଘଟଣାରେ ପଡ଼ିଛି, ମୁଁ ଫୋନ୍ ଲଗେଇବି, ତାଙ୍କର ପ୍ରିୟ ଲୋକକୁ ପଚାରିବି କେଉଁଠି ହେଲା, କିପରି ହେଲା ପଚାରିବି, ଏଥିରେ ମୋର ଆବଶ୍ୟକତା କ'ଣ, ମୁଁ ଯିବି କି, ତାଙ୍କୁ ସହାୟତା କରିବି କି? ମୁଁ ଅଧିକ ଭାବିନେବି, ମରିଗଲେ ତା ପୁଅ କ'ଣ କରିବ, ତା ଝିଅ କ'ଣ କରିବ, ତା ସ୍ତ୍ରୀଟା କ'ଣ କରିବ, ସେ ମରିଗଲା ଯଦି ତା ଭାଇ ବନ୍ଧୁ କୁଟୁମ୍ବ କେମିତି ଚଳିବ। ଏହାଦ୍ୱାରା ମୁଁ ପରିସ୍ଥିତିକୁ ଅଧିକ ନେଇ ମୁଁ ସାହାଯ୍ୟ କରିବା ବଦଳରେ ମୁଁ ଭାବପ୍ରବଣ ହେଇ ତା ସାହାଯ୍ୟରୁ ବଞ୍ଚିତ ହେଲି।
କିନ୍ତୁ କୁହାଯାଏ ପଣ୍ଡିତ, ଯେତେବେଳେ ଭାବପ୍ରବଣତା ଲୋକଙ୍କ ମନରେ ଥାଏ ଏବଂ ଏହା ରହିବା ଦ୍ୱାରା ଭାବପ୍ରବଣତା ଅନେକ ସମୟରେ ଭୁଲ ରାସ୍ତାକୁ ଠେଲି ଦେଇଥାଏ, ଯାହାଫଳରେ କି ମଣିଷ ଧୈର୍ଯ୍ୟ ହରା ହେଇଥାଏ ଏବଂ ମାନସିକ ସନ୍ତୁଳନ ମଧ୍ୟ ହରାଇଥାଏ।
ଦେଖନ୍ତୁ, ହଁ, ଆପଣ ଯେଉଁ କହୁଛନ୍ତି ସେଥିରେ ମୁଁ ଏକମତ। କିଛି କିଛି ଜାଗାରେ ହୁଏ ସେଟା ସତ୍ୟ କଥା। ଦେଖନ୍ତୁ, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲା, ଏ କ୍ଷେତ୍ରରେ ଆପଣ ଦେଖୁନାହାନ୍ତି ଭାବପ୍ରବଣ ହେଇକି କେମିତି ଜୀବନ ନଷ୍ଟ କରୁଛନ୍ତି। ଅତ୍ୟଧିକ ମାତ୍ରାରେ ଭାବି ନେବା ଯେ ମୁଁ ଏକୁ ବିବାହ କଲେ ଏମିତି ରହିବି, ସୁଖରେ ରହିବି, ଭଲ ରହିବି, ଇଏ ମୋର ଅତ୍ୟନ୍ତ ସବୁ କଥା ମାନିବ। ଆଚ୍ଛା, ଗୋଡ଼ାଏ ଭାବପ୍ରବଣ ହେଇକି ମୁଁ ନିଷ୍ପତ୍ତି ନେଇଗଲି, ଯଦି ସେ ଭାବପ୍ରବଣ ହେଉଥିବା ନିଷ୍ପତ୍ତିରେ କିଛି ତ୍ରୁଟି ଦେଖାହେଲା, ଦୁଃଖ ହେବ ନା ସୁଖ ହେବ?
ଦୁଃଖ ହେବ।
ମୁଁ କାହିଁ ଏତେ ଭାବିବି?
ପ୍ରାକ୍ଟିକାଲ ହେବା ଦରକାର।
ପ୍ରାକ୍ଟିକାଲ ମାନେ କ'ଣ? ମୁଁ ଜଣକୁ ଭଲ ପାଉଛି, ତାର କିଛି ଗୁଣକୁ ଦେଖି ମୁଁ ଭଲ ପାଇଲି, ତାର ରୂପକୁ ଦେଖି ଭଲ ପାଇବା ଉଚିତ ନୁହେଁ, କାରଣ ରୂପଟା ସର୍ବଦା ରହିବନି। କିନ୍ତୁ ଗୁଣଟା ତ ଧୀରେ ଧୀରେ ବଢ଼ିବ। ଆଚ୍ଛା, ଯେଉଁ ଗୁଣଟା ସର୍ବଦା ବଢ଼ିବ ସେଇ ଗୁଣ ତା ପାଖରେ କେତେ ଅଛି? ଦୟା, ପରୋପକାର, ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳତା କେତେ ଅଛି ମୁଁ ଲକ୍ଷ୍ୟ କରିବା ଦରକାର। ଅନେକ ସମୟରେ ଭାବପ୍ରବଣ ହେବା ପୂର୍ବରୁ ପରୀକ୍ଷା ବି କରିବା ଦରକାର। ମିଛରେ ଦିନେ ଦେହ ଖରାପ କରି କହିବ, ପରସ୍ପର ପରସ୍ପର ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି କି? ଭଲ ପାଉଥିବା ପୁରୁଷଟିଏ ନିଜର ଭଲ ପାଉଥିବା ଝିଅଟିକୁ କହିବ ମୋ ଦେହ 3 ଦିନ ହେଲା ଖରାପ ଅଛି, ସେ ତୁମକୁ ବାରମ୍ବାର ଫୋନ୍ କରୁଛି କି? ଯଦିଓ ସେ ନ ଆସିପାରିଲେ ବି ତୁମକୁ ଫୋନ୍ କରୁଛି କି, ତୁମ ଦୁଃଖ ସୁଖ ପଚାରୁଛି କି? ଜାଣିବ ଯେ ଏ ଲୋକଟି ଅନ୍ୟର ଦୁଃଖରେ ଦୁଃଖୀ ହେବାର ଭାବନା ଅଛି। ମୁଁ ଏଗୁଡ଼ିକ ପରୀକ୍ଷା ନ କରି ଭାବପ୍ରବଣ ହେଇଯିବି, ପାଇଲେ ୟା କରିବ, ତାହା ହେବ, ତାହା ହେବ, ଟିକେ ଯଦି ସେଥିରୁ ବଞ୍ଚିତ ହେଇଗଲେ ଦୁଃଖ ଲାଗିବ ନା ନାହିଁ? ଭାବପ୍ରବଣତା ମଧ୍ୟ ଗୋଟେ ଆଧାରରେ ହେବା ଦରକାର। ଭାବପ୍ରବଣ ହେଲେ ନହେଲେ ଦୁଃଖ ହେବ। ମୋର ବ୍ୟକ୍ତିଗତ ଅନୁଭବ କହୁଛି। ଜଣେ ଲୋକ କହିଲା ମୋ ସ୍ତ୍ରୀ ଡାକ୍ତରଖାନାରେ ପଡ଼ିଛି, ଡାକ୍ତର ଔଷଧ ଦେଇଦେଲା, ଗାଁ ଲୋକମାନେ ସାହାଯ୍ୟ କରିଥିଲେ, ଭଲ ହେଇଗଲା। ଭଲ ହେଲା ଯେ ଆମ ଘରକୁ ନେବା ପାଇଁ ତା ପାଖରେ ପଇସା ନାହିଁ। ଧରନ୍ତୁ ଆପଣ କିଛି ସାହାଯ୍ୟ, ମୁଁ ସାହାଯ୍ୟ କଲି କି ସେ ସାହାଯ୍ୟ କଲା, ମୁଁ ପରବର୍ତ୍ତୀ କ୍ଷେତ୍ରରେ ଦେଖିଲି ନା ତା ସ୍ତ୍ରୀ ରୋଗରେ ପଡ଼ିଛି, ନା ତା ସ୍ତ୍ରୀ ଡାକ୍ତରଖାନା ଆସିଛି, ନା ତା ସ୍ତ୍ରୀ ଯିବାର ଅଛି। ଆଚ୍ଛା, ମୁଁ ଭାବପ୍ରବଣ ହେବା ପୂର୍ବରୁ ଲୋକଟିର ଦୁଃଖକୁ ଶୁଣି ଭାବପ୍ରବଣ ହେଇ ତାକୁ ତ ଆର୍ଥିକ ସହଯୋଗ କଲି, ମୋର ପରୀକ୍ଷା କରିବା ଦରକାର ନଥିଲା ନା?
ସତ କହୁଛି କି ମିଛ କହୁଛି?
ଏହାଦ୍ୱାରା ମୋର ଦୁଇଟା କ୍ଷତି ହେଲା ଜାଣିଛନ୍ତି। ପ୍ରକୃତ ବ୍ୟକ୍ତିଟିକୁ ମୁଁ ସନ୍ଦେହ କରିବି, ସନ୍ଦେହୀ ବ୍ୟକ୍ତିକୁ ସତ୍ୟ ବୋଲି ମାନିଲି। ଯେ ପାଇବାର ଯୋଗ୍ୟ ନୁହେଁ ତାକୁ ମୁଁ ଭାବିନି। ତେଣୁ ଭାବପ୍ରବଣ ଭଲ ଜିନିଷ, କେତୋଟି ଜିନିଷରେ ଭାବପ୍ରବଣ ହେବା ଦରକାର, ପିତାମାତାଙ୍କର ଦାନରେ, ଈଶ୍ୱରଙ୍କର ଦାନରେ।
ପଣ୍ଡିତଜୀ, ଆମେ ଦେଖାଯାଏ ଯେତେବେଳେ ଗୋଟେ ଶିକ୍ଷାର୍ଥୀ କଥା କହିବା, ସେମାନେ ଆଶା କରିଥାନ୍ତି ତାଙ୍କୁ 80% କିମ୍ବା 70% ନମ୍ବର ମିଳିବ। ସେତେବେଳେ ଯେତେବେଳେ ତାଙ୍କୁ 50% କିମ୍ବା ଆଶା ମାନେ ତାଙ୍କର ଯେତିକି ଆଶା ଥାଏ କମ୍ ଯଦି ମିଳିଯାଏ, ସେତେବେଳେ ମଧ୍ୟ ତାଙ୍କର ମାନସିକ ସନ୍ତୁଳନ ସେମାନେ ହରାଇ ବସିଥାନ୍ତି।
ଆମେ ତ କେବଳ ଆଶା କଲେ ହେବନି, କର୍ମର ଫଳଟା, କର୍ମ ଆଶାଟା କେତେବେଳେ କରାଯାଏ? କର୍ମ ପରେ କରାଯାଏ ନା କର୍ମ ପୂର୍ବରୁ କରାଯାଏ? ଜଣେ କୃଷକ ସବୁ କାମ ସାରିଦେଲା, ଧାନ ହଳ କଲା, ମଞ୍ଜି ବୁଣିଲା, ଶସ୍ୟ ମାନେ ଯେଉଁ ସାର ମସଲା ଦେଲା, ଖରାପ ଜିନିଷ ଗୁଡ଼ିକ ବାଛିଦେଲା, ଘାସ ଗୁଡ଼ିକ ବାଛିଦେଲା, ଆବଶ୍ୟକ ବେଳେ ଜଳସେଚନ କଲା, ଘରେ ବସି ଭାବିବ ମୋ ଧାନଟା ନିଶ୍ଚିତ ଭଲ ହେବ। ଆଚ୍ଛା, ବିଲକୁ ଯିବ ନାହିଁ, ଘାସ ବାଛିବ ନାହିଁ, ପାଣି ଜଳସେଚନ କରିବ ନାହିଁ, ଘରେ ଯଦି ବସି କହିବ ମୋର 25 ବସ୍ତା ଧାନ ହେବ, ସମ୍ଭବ?
ବିନା ପରିଶ୍ରମରେ ଫଳ କେବେ ବି।
ଛାତ୍ରଟିଏ ସେତେବେଳେ ଆଶା କରିବା ଦରକାର ଯେତେବେଳେ ପରିଶ୍ରମ ଅନୁପାତରେ ଆଶା କରିବା ଦରକାର। ମୁଁ 100 ନମ୍ବର ଉତ୍ତର ଦେଇଛି କି ମୁଁ ଆଶା କରିବି 80 90 ପାଇବି? ମୁଁ ଯଦି 60 ନମ୍ବର ଉତ୍ତର ଦେଇ କହିବି ମୋର 80 ନମ୍ବର ହେବ, ଏ ଭାବପ୍ରବଣ ହେବା ଦ୍ୱାରା କ'ଣ ହେବ? କ୍ଷତି ହେବ ନା ଲାଭ ହେବ?
କ୍ଷତି ହେବ।
ସେଇଭଳିଆ ପିଲାମାନେ ଅନେକ ସମୟରେ ଭାବପ୍ରବଣ ହେଇ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ବେଳେବେଳେ ଗୋଟେ ଭୁଲ ପଦକ୍ଷେପ ନେଇଯାଆନ୍ତି। ମୋର କହିବା କଥା, କର୍ମକୁ ଆଧାର କରି ମାନସିକ ସନ୍ତୁଳନ ରକ୍ଷା କରି ଭାବପ୍ରବଣ ହେବା ଦରକାର, କିନ୍ତୁ କର୍ମ ନ କରି ଭାବପ୍ରବଣ ହୁଅ ନାହିଁ।
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଭାବପ୍ରବଣତା ବିଷୟରେ, ଆପଣ ଅନେକ କଥା କହିଲେ ଏବଂ ନିଜର କର୍ମ କରିବା ଦରକାର ସେ କଥାରେ ବି ଆପଣ କହିଲେ। କିନ୍ତୁ ବେଳେବେଳେ ଏମିତି ମଣିଷ ମନରେ ଭାବପ୍ରବଣତା ଆସିଥାଏ, ସେ ଗୁରୁଜନଙ୍କ କଥା ଶୁଣିବା ପାଇଁ ମଧ୍ୟ ମାନେ ସେ ସେଇ ସମୟରେ ତାଙ୍କର ପ୍ରସ୍ତୁତ ହେଇନଥାନ୍ତି, କାରଣ ମଣିଷ ମନରେ ବହୁତ ପରିମାଣରେ ଭାବପ୍ରବଣତା ଥାଏ। ଏବଂ ଆହୁରି ମଧ୍ୟ କିଛି କ୍ଷେତ୍ରରେ ଦେଖାଯାଏ ଯେ କିଛି ପୂର୍ବ ଶତ୍ରୁତାକୁ ନେଇକି ସେତେବେଳେ ଯଦି ମନରେ ବିରକ୍ତି ଭାବ ଆସିଯାଏ, ସେତେବେଳେ ମଧ୍ୟ ସେ କାହା କଥା ଶୁଣିବା ଅବସ୍ଥାରେ ମଣିଷ ନଥାଏ। ସେତେବେଳେ କ'ଣ କରିବା ଦରକାର ଏବଂ ତା ନିଜର ମାନସିକ ସ୍ଥିତି କେମିତି ରହିବା ଦରକାର?
ପିଲାମାନେ ଗୁରୁଜନମାନଙ୍କର କଥାକୁ ଶୁଣନ୍ତିନି କାହିଁ ଜାଣିଛନ୍ତି? ଦୁଇଟା କାରଣରୁ ଶୁଣନ୍ତିନି। ସେମାନେ ଭାବନ୍ତି ଏମାନେ ପୁରାତନ ଲୋକ, ଏମାନେ ଆମ ନୂତନ ଆଧୁନିକତା ଜାଣିନାହାନ୍ତି, ସେମାନେ ଆମକୁ ଯେଉଁ ଉପଦେଶ ଦେଉଛନ୍ତି ସେଇଟା ତାଙ୍କ ଯୁଗର ଥିଲା, ଆମ ଯୁଗର ନାହିଁ। ସେମାନେ ସେଥିପାଇଁ ଅବହେଳା କରନ୍ତି। ଆଉ ଗୋଟିଏ ବଡ଼ ଦୁଃଖ କାମରେ ସେମାନେ ଗୁରୁଜନମାନଙ୍କ କଥା ମାନନ୍ତି। କାହିଁକି? ତାଙ୍କ ଭିତରେ ଭୋଗ କରିବାର ପ୍ରବୃତ୍ତି ଅଧିକ ମାତ୍ରାରେ ଥାଏ। ବାପା ଟିକେ କହୁଥିବ, ବାବୁରେ ତୁ ସ୍କୁଲକୁ ପାଠ ପଢ଼, କଲେଜକୁ ପାଠ ପଢ଼ିବାକୁ ଯାଉଛୁ, କେବଳ ପାଠ ପଢ଼। ସେ ବୁଝନ୍ତି ପାଠ ପଢ଼ାଟା ଗୋଟେ 40%, ଏଣ୍ଟରଟେନମେଣ୍ଟ କରି ବୁଲିବା, ମନୋରଞ୍ଜନ କରିବାଟା 60%। ତା ବାପା ଯଦି ଜବରଦସ୍ତ କହିବ ସବୁବେଳେ ପାଠ ପଢ଼ିବୁ, ଘରକୁ ଆସିବୁ, ଆଉ କିଛି କରିବୁନି, ବାପାଙ୍କ କଥା ମାନିବେ ସେ? ଯେଉଁମାନେ ଏଇଭଳି ପରିସ୍ଥିତିରେ ଥିବା ପିଲା, ମୋ କଥା ବୁଝନ୍ତୁ। ଆଚ୍ଛା, ଏ କ୍ଷେତ୍ରରେ ଗୁରୁଜନମାନଙ୍କ କଥାକୁ ନ ଶୁଣି ଭାବପ୍ରବଣ ହେବା କ୍ଷତି ନା ଲାଭ?
ନିହାତି ଭାବରେ କ୍ଷତି।
ବୁଝିବା ଦରକାର। ମୋର ବଡ଼ ବଡ଼ ପିଲାମାନେ, ଦୃଷ୍ଟାନ୍ତ ଆମ ଆଗରେ ଅଭାବ ନାହିଁ। ଆମର ସାଙ୍ଗସାଥିମାନେ ଏଇ କଲେଜରେ ପାଠ ପଢ଼ୁଥିଲେ କି ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ପାଠ ନ ପଢ଼ିକି ଦାଣ୍ଡରେ ବୁଲୁଛନ୍ତି, ହଳ କରୁଛନ୍ତି, ଶ୍ରମିକ ଶ୍ରେଣୀରେ କାମ କରୁଛନ୍ତି, ଦୋକାନ ବଜାର କରି ଅଛନ୍ତି। ମୁଁ ଯଦି ସେଇମାନଙ୍କର ପଥକୁ ଅନୁସରଣ କରିବି, ତାହେଲେ ମୋ ଜୀବନ କ'ଣ ହେବ? ଉଦାହରଣ ପ୍ରସ୍ତୁତ କରିବା ଦରକାର।
କିନ୍ତୁ ଆଜିକାଲି ପିଲାମାନେ ଗୁରୁଜନଙ୍କ କଥାକୁ ବହୁତ କମ୍ ମାନୁଛନ୍ତି, ନିଜ ମନମୁଖୀ ଶାସନ କରୁଛନ୍ତି, ମନମୁଖୀ ତାଙ୍କ ଇଚ୍ଛା ଯାହା ହେଉଛି ସେଇ କାମ ସେ କରୁଛନ୍ତି। ଗୁରୁଜନଙ୍କୁ ସମ୍ମାନ ଦେବା ବଦଳରେ ସେମାନେ ନିଜ କଥା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, କାହିଁକି?
ସେ ପିଲାମାନଙ୍କୁ ଯଦି ଆମ କଥା ଜାଣୁ ଶୁଣୁଥାନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ସୁଖୀ ଜୀବନର ସୂତ୍ର ସର୍ବେ ଭବନ୍ତୁ ସୁଖିନଃ ଦେଖିଲା ବେଳେ ସେ ପିଲାମାନେ ଚିନ୍ତନ କରନ୍ତୁ, ଆଚ୍ଛା ମୋ ଶରୀରଟା ବାପା ମାଆଙ୍କ ଇଚ୍ଛାରେ ତିଆରି ହେଇଛି ନା ମୋ ଇଚ୍ଛାରେ ତିଆରି ହେଇଛି? ମୋ ବାପା ମା ଯଦି ପିଲାଟି ବେଳେ ମୋତେ ଠିକ୍ରେ ଖାଇବାକୁ ଦେଇନଥାନ୍ତେ, ମୋ ମଳମୂତ୍ର ପରିଷ୍କାର କରିନଥାନ୍ତେ, ମୋତେ ବସ୍ତ୍ର ଦେଇନଥାନ୍ତେ,
ଲାଳନ ପାଳନ କରିନଥାନ୍ତେ,
ମୁଁ ଏଇଭଳି ଶରୀର ପାଇଥାନ୍ତି? ଆଜି ମୋ ଇଚ୍ଛା ଚଳେଇବା ପାଇଁ ମୋତେ ଯୋଗ୍ୟ କରିଲା କିଏ? ଯେଉଁମାନେ ମୋତେ ଯୋଗ୍ୟ କରି ଛାଡ଼ିଲେ ସେମାନେ ହେଇଗଲେ ଅପାଙ୍ଗତେୟ, ଅନାବଶ୍ୟକ। ମୁଁ ମୋ ଇଚ୍ଛା ପ୍ରୟୋଗ କରିବି? ସେମାନେ ତିଆରି କରିଛନ୍ତି ମାନେ ତାଙ୍କର ଗୋଟେ କିଛି ଇଚ୍ଛା ଅଛି। ତାଙ୍କର ଇଚ୍ଛା ଅଛି ମୋ ପୁଅ ଦିନେ ଭଲ ମଣିଷ ହେବ, ଭଲ ରୋଜଗାର କରିବ, ଭଲରେ ରହିବ, ଆମକୁ ଭଲରେ ରଖିବ। ଯେମିତି ମୋ ବାପା ଭଲରେ ଥିଲେ ବୋଲି ମୋତେ ଭଲରେ ଗଣ୍ଡେ ଖାଇବାକୁ ଦେଇପାରିଛନ୍ତି। ମୋ ବାପା ଯଦି ଭଲରେ ଖାଉନଥାନ୍ତେ ତାହେଲେ ମୋତେ ବି ଖାଇବାକୁ ଦେଇ ନ ପାରିଥାନ୍ତେ। ଆଜି ମୋର ଇଚ୍ଛା ଚଳେଇବା ପୂର୍ବରୁ ଅନ୍ୟମାନଙ୍କର ସେମାନଙ୍କ ଇଚ୍ଛା ସମ୍ବନ୍ଧରେ ବୁଝିବା ଦରକାର, ତେଣୁ ଏଇ ଯେଉଁ ପିଲାମାନେ ବର୍ତ୍ତମାନ ପିତାମାତାଙ୍କର ଅବଜ୍ଞା କରି, ପିତାମାତାଙ୍କର ଆଦେଶ ନ ମାନି, ପିତାମାତାଙ୍କର କଥାକୁ ନ ଶୁଣି ନିଜର ଜୀବନଚର୍ଯ୍ୟା ଚଳାଉଛନ୍ତି, ତାଙ୍କ ଜୀବନରେ ଦୁଃଖ ଆସିଲା ବେଳେ ସହାୟକ କେହି ଥିବେନି।
ନିହାତି ଦରକାର। ନଥିବେ।
କାରଣ ସେତେବେଳେ ପିତାମାତାଙ୍କ ଠାରୁ ମଧ୍ୟ ଅନାଦର ପାଇଥିବେ, ସମାଜ ମଧ୍ୟ ତାଙ୍କୁ ଅନାଦର କରିଥିବ, ଜୀବନ ଦୁର୍ବିସହ ହେଇଯିବ। ସର୍ବଦା ସବୁ କାମ କଲାବେଳେ ଈଶ୍ୱରଙ୍କର ଆଶୀର୍ବାଦ ଯେମିତି ପିତାମାତାଙ୍କ ଦ୍ୱାରା ମିଳୁଛି, ତାଙ୍କର ପରାମର୍ଶ ନେବା ଉଚିତ।
ଅଧିକାଂଶ ସମୟରେ ଦେଖାଯାଏ ଜଣେ ଯଦି ଉପରିସ୍ଥ କର୍ମଚାରୀ ନିମ୍ନସ୍ଥ କର୍ମଚାରୀ, ମାନେ ନିମ୍ନସ୍ଥ କର୍ମଚାରୀଙ୍କର ଉପରିସ୍ଥ କର୍ମଚାରୀଙ୍କର ସବୁ କଥା ନିମ୍ନସ୍ଥ କର୍ମଚାରୀଙ୍କୁ ଭଲ ଲାଗିନଥାଏ। କାରଣ ଏମିତି କିଛି ସମାଜରେ କିଛି ଜିନିଷ ଥାଏ ଯାହାକି ସମାଜରେ ଗ୍ରହଣୀୟ ମଧ୍ୟ ହେଇନଥାଏ। ତ ସେଇ ସମୟରେ କ'ଣ ଠିକ୍ ସେମିତି ଭାବରେ ଉପରିସ୍ଥ କର୍ମଚାରୀ ନିମ୍ନସ୍ଥ କର୍ମଚାରୀଙ୍କୁ ଅସନ୍ତୁଷ୍ଟ ପ୍ରକାଶ କରନ୍ତି ଏବଂ ସେତେବେଳେ ମଧ୍ୟ ଦେଖାଯାଏ ତାଙ୍କର ମାନସିକ ସ୍ଥିତିର ମଧ୍ୟ ପରିବର୍ତ୍ତନ ଆସୁଛି। ତ ତାକୁ କେମିତି ଆୟତ୍ତ କରିପାରିବା ଆମେ?
ଦେଖନ୍ତୁ, ଉପରେ ଯିଏ ଅଛନ୍ତି ସେ ବି କର୍ମଚାରୀ, ତଳେ ବି ଯିଏ ଅଛନ୍ତି ସେ କର୍ମଚାରୀ,
କିନ୍ତୁ ଭଲ ଲାଗିନଥାଏ ସବୁବେଳେ।
ମୁଁ ଆପଣ ଭଲ ନ ଲାଗୁଛି ତାର ମୂଳ କାରଣ ଅଛି, ନ କରୁଥିବା ଲୋକ କହିଲେ ଭଲ ଲାଗେନି। ଯିଏ ନିଜେ ସିଗାରେଟ ଖାଉଥିବ ଅନ୍ୟ କହିବ ସିଗାରେଟ ଖାନା ବୋଲି, ଭଲ ଲାଗିବ ନା ଖରାପ ଲାଗିବ? ଯିଏ ନିଜେ ଟାଇମରେ ଅଫିସ ଆସୁନଥିବ ଅନ୍ୟ କହିବ ଟାଇମରେ ଆ ବୋଲି। ଯେଉଁମାନଙ୍କର ଏଇଭଳି ଅହଙ୍କାର ଅଛି ସେମାନେ ପ୍ରତିବାଦ କଲେ, କାହିଁକିନା ଭୁଲ କରୁଥିବେ, ଭୁଲ କହିଲେ କଷ୍ଟ ଲାଗିବ, ସେଇମାନେ ପ୍ରତିବାଦ କରନ୍ତି।
କରନ୍ତି।
ଭଲ ଲୋକମାନେ ଭୁଲଟାକୁ ମାନି ନିଅନ୍ତି। ଥରେ ଭୁଲ ମାନିଯିବା ଅର୍ଥ ଭୁଲ ଆଉ ମୋତେ ମନେଇବ ନାହିଁ। ମୋ କଥା ବୁଝୁଛ ନା? ଭୁଲ ମୋତେ ଜବରଦସ୍ତ ମନେଇ ନେବ ନାହିଁ। ଭୁଲ ତ ଥରେ ମନା କରିଦେଇଛି, ଆଉ ହେବ କୋଉଠି ଆଉ? କିନ୍ତୁ ଯେ ଭୁଲକୁ ନିଜ ଅନ୍ତର ଭିତରେ ଚାପି ରଖେ, ଭୁଲ ତାକୁ ମନେଇ ନିଏ। ମନେଇ ନିଏ ମାନେ ତାକୁ ଯେଉଁ କଥାରେ ମନେଇବ ସେ କଥାରେ କରିବ ସେ। ଯେଉଁମାନେ ସର୍ଭିସ୍ କରନ୍ତି ତାଙ୍କର ଗୋଟେ ସର୍ଭିସ୍ ବୁକ୍ ଥାଏ ନା ନାହିଁ?
ହଁ, ଥାଏ।
ଯେଡ଼େ ବଡ଼ ପଦବୀରେ ଥାନ୍ତୁ,
ସର୍ଭିସ୍ ବୁକ୍ ଥାଏ।
ସର୍ଭିସ୍ ବୁକ୍ ମାନେ କ'ଣ? ସେବା ପୁସ୍ତିକା। ସେ ବି ସେବକ, ମୁଁ ବି ସେବକ। ମୋତେ ମିଳିଛି ଉପରିସ୍ଥ ପଦ, ଉପରିସ୍ଥ ତଳସ୍ଥ କିଛି ନାହିଁ ଏଥିରେ। ମୁଁ ଗୋଟେ କାମ କରୁଛି, ସେ ଗୋଟେ କାମ କରୁଛି। ମୋ ଶବ୍ଦଟା ବୁଝୁଛନ୍ତି? ଆଚ୍ଛା, ମୁଁ ଯେଉଁ ଚେୟାରରେ ବସିବା ପୂର୍ବରୁ ଯଦି ପିଅନଟା ଏଇ ଚେୟାରକୁ ପରିଷ୍କାର କରିନଥାନ୍ତା, ମୋ ଆଖି ଆଗରେ ଗ୍ଲାସଟେ ପାଣି ରଖିନଥାନ୍ତା, ମୋ ଅଫିସ୍ ଫାଇଲକୁ ଠିକ୍ରେ ରଖିନଥାନ୍ତା, ମୋ ଘରଟାକୁ ପରିଷ୍କାର କରିନଥାନ୍ତା, ତାହେଲେ ମୁଁ ବାବୁ ହେଇପାରିଥାନ୍ତି? ସମସ୍ତଙ୍କର ସହଯୋଗରେ ମୁଁ ବାବୁ। ତେଣୁ ଅନ୍ୟମାନଙ୍କର ସହଯୋଗରେ ବସିଥିବା ଜଣେ ଲୋକ ଅନ୍ୟମାନଙ୍କୁ ଖରାପ କରିବା, ଖରାପ ବ୍ୟବହାର କରିବା ଗୋଟେ ଅହଙ୍କାରୀ ବ୍ୟକ୍ତିର ଲକ୍ଷଣ।
ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଠିକ ରହିଲେ ଯାଇକି ସିନା ଆପଣ
ବୁଝିପାରୁନାହାନ୍ତି? ମୋ ଚକା ଠିକ୍ ଅଛି ବୋଲି ଆଉ ଜଣେ ସାଇକେଲରେ ଦେଖିଛନ୍ତି ନା, ଗୋଟେ ଭଲଟ୍ୟୁବ୍ ଭଲପିନ୍ ଲକ୍ଷ୍ୟ କରିଛନ୍ତି?
ଆଜ୍ଞା।
ଗୋଟେ ଦାମ 8 ଆଣା 50 ପଇସା ଦାମ, କିନ୍ତୁ ସେଇଟା ଯଦି ଫାଟି ଯାଇଥିବ ସାଇକେଲ ଚାଲିବ?
ଚାଲିବନି।
ଅଦରକାରୀ କେମିତି? ଉପରିସ୍ଥ ବଡ଼ସ୍ଥ କିଏ ବଡ଼ ସାନ କ'ଣ ଅଛି? ମୁଁ ଜଣେ କଲେକ୍ଟର, ମୋ ଡ୍ରାଇଭର ଯଦି ଠିକ୍ ସମୟରେ ଯେଉଁଠି ଅସୁବିଧା ହେଇଛି ସେ ଜାଗାରେ ପହଞ୍ଚେଇ ନଥାନ୍ତା, ଶ୍ରମିକମାନେ ଯଦି ରାସ୍ତାଟାକୁ ଠିକ୍ରେ କରିନଥାନ୍ତେ, ପୋଲିସ ଯଦି ଆଇନ କାନୁନ ଶୃଙ୍ଖଳା ଜଗି ନଥାନ୍ତା, ମୁଁ ଠିକ୍ ସମୟରେ ପହଞ୍ଚିଥାନ୍ତି?
ଏବେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା କିଛି ମାନବଧର୍ମୀ ପ୍ରଶ୍ନ ସହିତ। ପଣ୍ଡିତଜୀ, ଏବେ ଆମ ଦର୍ଶକ କିଛି ପ୍ରଶ୍ନ ପଚାରିଛନ୍ତି, ଆପଣ ସେସବୁ ସମ୍ପର୍କରେ ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଜଣେ ଦର୍ଶକ ପଚାରୁଛନ୍ତି ଯେ ଜଣେ ସଫଳକାମୀ ମଣିଷ ନିକଟରେ କେଉଁ ସବୁ ବିଶେଷ ଗୁଣ ରହିବା ଆବଶ୍ୟକ?
ଦେଖନ୍ତୁ, ସଫଳତା କାମ କରୁଥିବା ଲୋକ, ସଫଳ ମାନେ ବୁଝୁଛନ୍ତି ନା, ସଫଳ ସପରିବାର ମାନେ କ'ଣ? ପରିବାର ସହିତ ଯିଏ ଅଛି, ଫଳ ସହିତ ଯିଏ ଅଛି ସେ ସଫଳ ନା? ଫଳଟା ଆପେ ଫଳେ ନା କର୍ମ କଲେ ଫଳେ?
କର୍ମ କଲେ।
ଗଛ ଲଗେଇବା ଲୋକ ଫଳ ନା? ସଫଳ ବ୍ୟକ୍ତିର ଲକ୍ଷଣ ହେଉଛି ସମୁନ୍ନତ କାମ କରିବା, ଅର୍ଥ ଦୟା, କ୍ଷମା, ପରୋପକାର ଆଦି ଗୁଣରେ ଯୁକ୍ତ ହେବା, କର୍ମଠ ହେବା, କର୍ମକୁଶଳ ହେବା, ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ହେବା, ଗୁରୁଜନମାନଙ୍କ ପ୍ରତି ଭକ୍ତି ରଖିବା, ଲଘୁଜନକୁ ସ୍ନେହ କରିବା, ଏମିତି କର୍ମର ମାନେ ହେଉଛି ସଫଳ। ବୁଝିପାରୁଛନ୍ତି କଥାରୁ? ତେଣୁ ଆଗରୁ କର୍ମ ଭଲ କର, ଅର୍ଥ ଦୟା, କ୍ଷମା, ପରୋପକାର ଗୁଣ ଧାରଣ କର, ଲଘୁଜନମାନଙ୍କୁ ସ୍ନେହ କର, ଗୁରୁଜନମାନଙ୍କୁ ଭକ୍ତି କର, ଅନ୍ୟମାନଙ୍କ ପ୍ରତି ମାନବିକ ବ୍ୟବହାର କର, ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ହୁଅ, ଗୋଟେ ସଫଳ ବ୍ୟକ୍ତି, ମଣିଷ ଗୋଟେ ବାହାରିବ।
ଆଦର୍ଶ ମଣିଷ ଗୋଟେ ହେଇପାରିବ। ଆଜ୍ଞା। ଆଉ ଜଣେ ଦର୍ଶକ ଆମକୁ ପଚାରିଛନ୍ତି ଯେ ଈର୍ଷା ମଣିଷର ପରମ ଶତ୍ରୁ, ଏକଥା ମଣିଷ ଜାଣିଛନ୍ତି, ଜାଣିକି ମଧ୍ୟ ଜଣେ ଅନ୍ୟ ଜଣଙ୍କୁ କାହିଁକି ଈର୍ଷା କରେ?
ଦେଖନ୍ତୁ, ଈର୍ଷା ହେଉଛି ପର ଗୁଣରେ ଦୋଷାରୋପଣ କରିବା। ଅସୂୟା କହନ୍ତି, ଈର୍ଷା କହନ୍ତି, ପରର ଗୁଣକୁ ଦେଖି ସହି ନ ପାରିବା, ଏଇଟା ତ ଈର୍ଷା। ଆଉ କ'ଣ? ଧର ତମ ପୁଅଟା ଭଲ ପାଠ ପଢ଼ିଲା, ମୋ ପୁଅଟା ଫେଲ୍ ହେଇଗଲା, ମୁଁ ବିନା କାରଣରେ ତମକୁ ଈର୍ଷା କରୁଛି ନା? ମୋର ବୁଝିବା ଦରକାର, ଏଇ ଈର୍ଷା ଗୁଣ ଅନ୍ୟର କ୍ଷତି କିଛି କରେ ନା, ନିଜର କ୍ଷତି ସବୁ କରେ। ତାର କ'ଣ କ୍ଷତି କରିବ? ଆଉ ତା ପିଲା ତ ପାଠ ପଢ଼ି ପାସ୍, ଫାର୍ଷ୍ଟ କ୍ଲାସ୍ ପାଇଲା, ମୁଁ ଯେଉଁ ଘୃଣା ହେ କପି କରି ପାସ୍ କରିବା, ହେ ସେ ଠକାମି କରି ପାସ୍ କରିବା, ତା ବାପା କାହାକୁ କହିଦେଲା ବୋଲି ସେ ଅଧିକ ନମ୍ବର ପାଇଲା, ୟା ଦ୍ୱାରା ମୋ ପାଖରେ ଥିବା ସମ୍ଭାବନାକୁ ନଷ୍ଟ କରୁଛି।
ନଷ୍ଟ କରୁଛି, ହଁ।
ପରକୁ ପ୍ରଶଂସା କରିବା ଶିଖ। ତୁମ ପିଲା ଆଗରେ ସେଇ ପିଲାକୁ ପ୍ରଶଂସା କର, ତୁ ପାଠ ପଢ଼ିଥିଲୁ ବୋଲି ଫାର୍ଷ୍ଟ କ୍ଲାସ୍ ପାଇଲୁ, ମୋ ପିଲା ପାଠ ନ ପଢ଼ିଛି ବୋଲି ଫେଲ୍ ହେଲା। ୟା ଦ୍ୱାରା ପିଲାର ଉନ୍ନତି ହେବ, ଆପଣ ଭଲକୁ ଭଲ ପାଇଲେ ବୋଲି ମଧ୍ୟ।
ଈର୍ଷା ଦ୍ୱାରା ମଧ୍ୟ ମଣିଷ ଅନ୍ୟକୁ ପ୍ରଶଂସା ବି କରିପାରେନି, ଯେହେତୁ ଈର୍ଷା ମନୋଭାବ ରହିଥାଏ, ପ୍ରଶଂସା କରିପାରେ।
ତାର ମୂଳ ଔଷଧ ହେଉଛି ପ୍ରଶଂସା କରିବା। ଯେମିତି ସବୁ ରୋଗର ଔଷଧ ଅଛି ନା ନାହିଁ, ଈର୍ଷା ରୋଗର ଔଷଧ ହେଉଛି ପ୍ରଶଂସା କରିବା। ଯାହାକୁ ଆପଣ ଈର୍ଷା କରୁଛନ୍ତି ତାକୁ ପ୍ରଶଂସା କର, ତମେ ବହୁତ ଭଲ କାମ କରୁଛ, ମୁଁ ସେ କାମ କରିପାରୁନି, ମୁଁ ତମ କତିରୁ ଶିଖିବି, ମୋ ଭିତରେ ନମ୍ରତା ବଢ଼ିଲା, ଆପଣଙ୍କ ଗୁଣକୁ ପ୍ରଶଂସା କଲି, ଆପଣ ଶିଖିବାର ଗୁଣ ବଢ଼ିଲା, ବୁଝିଲେ? ଈର୍ଷା ଗୁଣ ସଙ୍ଗେ ସଙ୍ଗେ ଚାଲିଯିବ, କିଛି ଅସୁବିଧା ନାହିଁ। ଚେଷ୍ଟା କରନ୍ତୁ। ଈର୍ଷା ଗୁଣ ଅତ୍ୟନ୍ତ ଖରାପ ଗୁଣ, ତାକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ।
ସେମିତି ଆଉ ଜଣେ ଦର୍ଶକ ବି ଆମକୁ ପଚାରିଛନ୍ତି ଯେ ଯେତେବେଳେ ବାହାର ଲୋକ ଜଣେ ଆମ ବିରୋଧରେ କିଛି କଥା କୁହନ୍ତି କିମ୍ବା ସମାଲୋଚନା କରନ୍ତି, ସେତେବେଳେ ଆମକୁ ଆଘାତ ହେଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଭୁଲି ଯାଇଥାଉ, କିନ୍ତୁ ଯଦି ନିଜ ଲୋକ ସେଇ ଆଲୋଚନାଟା କରନ୍ତି ସେଟା ବହୁତ କଷ୍ଟ ଦେଇଥାଏ।
ମୁଁ ଗୋଟେ ଉଦାହରଣ ଦେଲେ ବୁଝିନେବେ। ଥରେ ଲୁହା ଆଉ ସୁନା ଦୁଇ ଜଣ ଦେଖା ହେଲେ, ଏଇଟା ଗୋଟେ ଗଳ୍ପ ନୁହେଁ, ଏଇଟା ଗୋଟେ ଉଦାହରଣ। ଲୁହା ସୁନା କ'ଣ କଥା ହେବେ କି?
ନା।
ଲୁହା ଆଉ ସୁନା ଦୁଇ ଜଣ ଦେଖା ହେଲେ, କହିଲେ ତୁ ତିଆରି ହେଲା ବେଳେ ମୁଁ ତିଆରି ହେଲା ବେଳେ ସମାନ ହାତୁଡ଼ିରେ ପିଟା ହେଉଛି, ହାତୁଡ଼ିରେ ପିଟା ହେଉଛି ନା, ହାତୁଡ଼ିଟା ଲୁହାରେ ତିଆରି ହେଇଛି ନା? ସୁନା ଲୁହାକୁ କହିଲା, ତୁ ଏଡ଼େ ବଡ଼ ଗର୍ଜନ କରୁଛୁ କାହିଁ, ମୋତେ ତ ପିଟିଲା ବେଳେ ଏତେ ଗର୍ଜନ କରୁନି। କହିଲା ଭାଇ ଦେଖ, ତୋତେ ଯିଏ ପିଟୁଛି ସିଏ ତୋର ସମାନ ଭାଇ ନୁହେଁ, ମୋତେ ଯିଏ ପିଟୁଛି ସେ ମୋ ଭାଇ। ଲୁହାକୁ ଲୁହା ପିଟୁଛି, କିନ୍ତୁ ଏଠି ସୁନାକୁ ଲୁହା ପିଟୁଛି ନା, ବୁଝିପାରୁଛନ୍ତି ମୋ କଥା?
ବୁଝିପାରିଲି ଆଜ୍ଞା।
ତେଣୁ ବାହାର ଲୋକଟେ ନିନ୍ଦା କଲେ ଦୁଃଖ କାହିଁ କରିବ?
ଦୁଃଖ କାହିଁ ଲାଗିବ?
କାରଣ ବାହାର ଲୋକ ତ ମୋତେ ଦେଖି ଠିକ୍ ଭାବରେ ଚିହ୍ନିନି, ନିଜ ଲୋକ ମୋତେ ଚିହ୍ନିନି। ନିଜ ଲୋକ କ'ଣ ପାଇଁ ଈର୍ଷା କରି ଜାଣିଛନ୍ତି? ଅନ୍ୟମାନଙ୍କର ଗୁଣକୁ ଗ୍ରହଣ କରିବାରେ ଏମାନେ ଅକ୍ଷମ। ଦେଖିବେ ଘରେ ତିନିଟି ଯା ଥିବେ, ତିନି ଭଉଣୀ, ତିନିଟି ବୋହୂ ଆସିଥିବେ, ତାକୁ ଆମେ ଯା ବୋଲି ଶବ୍ଦଟା ସମ୍ବୋଧନ କରୁନାହାନ୍ତି। ଜଣେ ଲୋକ ପରିଶ୍ରମୀ, ଆଉ ଜଣେ ଲୋକ ଆଳସ୍ୟ ପରାୟଣ, ଆଉ ଜଣେ ଲୋକ କେବଳ କଥା କହିବା, କଥା କୁଆଳିଆ, ଗୋଟେ ଗୋଟେ ଥାନ୍ତିନି। ଯେ କାମ କରୁଛି ତାକୁ ଏ ଦୁଇ ଜଣ ଈର୍ଷା କରୁଥିବେ। କାହିଁକି କହନ୍ତି? ସେ କାମ କଲା ବେଳକୁ ସମସ୍ତେ କହୁଛନ୍ତି ଇଏ ଏକୁଟିଆ କରୁଛି, ଏ ଦୁଇଟା ଶୋଇଛନ୍ତି ବା। ମୋ କଥାରେ ବୁଝ ନାହିଁ? ସେମାନେ ୟାକୁ ନିନ୍ଦା କରନ୍ତି। ସେମାନଙ୍କ ପାଖରେ ଗୋଟିଏ ଗୁଣ ହେଉଛି ଅନ୍ୟର ଗୁଣକୁ ଗ୍ରହଣ କରି ନ ପାରନ୍ତି, ନିନ୍ଦା କରନ୍ତି। ଚାଣକ୍ୟ ଗୋଟେ ସୁନ୍ଦର କଥା କହିଛନ୍ତି, ଆମେ ଯେତେବେଳେ ଅନ୍ୟର ଗୁଣକୁ ଧାରଣ କରିପାରିବା ନାହିଁ, ସେତେବେଳେ ଗୋଟିଏ ମାତ୍ର ଅସ୍ତ୍ର ଆମକୁ ତତ୍ତ୍ୱ ନିନ୍ଦାମ ପ୍ରକୁର୍ବତେ। ଆମର ଗୋଟିଏ ମାତ୍ର ଅସ୍ତ୍ର ହେଉଛି ନିନ୍ଦା କରିବା। ଦହ୍ୟମାନା ସୁତୀବ୍ରେଣ ନୀଚାହା ପରଯୋଷଗ୍ରିଣା, ପରର ଯଶରୂପକ ଅଗ୍ନିରେ ନିମ୍ନ ଧରଣର ଲୋକମାନେ ଦହି ହେଇଯାଆନ୍ତି, ମାନେ ପୋଡ଼ିଯାଆନ୍ତି। ଅଶକ୍ତାହା ତତ୍ପଦମ ଗନ୍ତୁ, ସେ ଯେପରି କାମ କରୁଛି ମୁଁ ସେପରି କାମ କରିବାରେ ଅଶକ୍ତ। ମୋ ପାଖରେ ଗୋଟିଏ ଅସ୍ତ୍ର ତତ୍ତ୍ୱ ନିନ୍ଦାମ ପ୍ରକୁର୍ବତେ। ଆଉ ଗୋଟିଏ ଅସ୍ତ୍ର ମୋ ପାଖରେ ଅଛି, ନିନ୍ଦା କରିମି। ଆଉ ଦେଖେଇ ହେଉଛି, କରି ହେଉଛି, ଲୋକଙ୍କୁ ଗୋଟେ ଦେଖଉଛି ନା ମୁଁ ଏମିତି କାମ କରୁଛି ବୋଲି। ତମେ ଗୋଟେ କରୁନ, ତମର ଦୁଇଟା ହାତ, ତାର ବି ଦୁଇଟା ହାତ, ବୁଝୁଛ କ'ଣ? ଏଇ ଯେଉଁ ଗୁଣ ଗୁଡ଼ିକ ନିନ୍ଦା ନିଜର ଲୋକ କରିବା ଦ୍ୱାରା ଯାହାକୁ ନିନ୍ଦା କରୁଛନ୍ତି ସେ ଟିକେ ସରଳ ମନା ହେଲେ ଚାଲିଯିବ। ସରଳ ମନା
ସମାଜରେ ବହୁତ ଲୋକ ଅଛନ୍ତି ସେ କି ନିଜେ କିଛି କର୍ମ କରିବନି, କିନ୍ତୁ ଆଉ ଜଣେ ଯଦି ଭଲ କାମ କରୁଛି ତାହେଲେ ତାକୁ ସେ ତାର ପଥ ରୋକିବ ସବୁବେଳେ ପାଇଁ।
ନିନ୍ଦା କରୁଛି, ବହୁତ ବଢ଼ିଆ କଥା। ସେ ଭଲ ଲୋକଟି ଟିକେ ସତର୍କ ହେବା ଦରକାର। ସେ କହିବ ମୁଁ କରୁଛି ବୋଲି ନିନ୍ଦା ହେଉଛି। ଆପଣ ଦେଖନ୍ତୁ, ନ କରୁଥିବା ଲୋକ କି ଗାଳି ଦିଅନ୍ତିନି, ଯେ କରେ ତାର ଭୁଲ ଠିକ୍ ହୁଏ, ସେ କି ଗାଳି ଶୁଣନ୍ତି। ତେଣୁ ୟା ଦ୍ୱାରା ମୋ କାମକୁ ସେମାନେ ପ୍ରଶଂସା କରୁଛନ୍ତି ପ୍ରକାରାନ୍ତରରେ। ଏଇ ଭାବନା ରଖିଦେଲେ ଆପଣ ଭଲରେ କାମ କରିବେ, ତାଙ୍କ ନିନ୍ଦା ସହିତ ଆପଣ କିଛି ସମ୍ପର୍କ ହେବନି। ବୁଝୁଛନ୍ତି? ଏଇସବୁ ଜିନିଷକୁ ଅଭ୍ୟାସ କରନ୍ତୁ। ଯିଏ ମୋତେ ନିନ୍ଦା କରୁଛି ସେ ପ୍ରକାରାନ୍ତରେ ମୋ ଗୁଣକୁ ଭଲ ପାଉଛି, ନହେଲେ ମୋତେ ନିନ୍ଦା କରୁଛି କାହିଁ? କାହିଁ ସେ ଆଉ 5 ଜଣଙ୍କୁ ନିନ୍ଦା କରୁନି, ମୋତେ କାହିଁ ନିନ୍ଦା କରୁଛି?
ମୋ ପାଖରେ କିଛି ଭଲ ଗୁଣ
କିଛି ଭଲ ଗୁଣ ଅଛି, ତା ପାଖରେ ସେ ଭଲ ଗୁଣ ନାହିଁ। ସେ ମୋ ଖରାପ ଗୁଣଟାକୁ ବେଶୀ ଲକ୍ଷ୍ୟ କରୁଛି। ମୋ ପାଖରେ ବି କିଛି ଖରାପ ଅଛି, ମୁଁ ମାନୁଛି। ପ୍ରତ୍ୟେକ ଲୋକ ପାଖରେ ଭଲ ଗୁଣ ମନ୍ଦ ଗୁଣ ଅଛି। ଦୁଇ ପ୍ରକାର ମାଛି ଥାନ୍ତି, ଦଳେ ଘାରେ ବସନ୍ତି, ଦଳେ ମହୁମାଛିରେ ବସନ୍ତି। ମହୁମାଛିରେ ମହୁମାଛି ମହୁରେ ବସୁଥିବା ମାଛିଟିକୁ ମରିଗଲେ ବି ଘାରେ ବସିବନି, ଖାଇବନି, ମରିଯିବ ବରଂ ଖାଇବନି। କିନ୍ତୁ ଆପଣ ଘାରେ ବସୁଥିବା ମାଛିକୁ ମହୁ ପାଖରେ ଛାଡ଼ି ଦିଅନ୍ତୁ, ତାକୁ ଦୁର୍ଗନ୍ଧ ହେବ। କାହିଁକି ଜାଣେ? ସେ ଜୀବନ ସାରା ମହୁର ସ୍ୱାଦ ପାଇନି। ଏଇମାନେ ନିଜର ଲୋକକୁ ନିନ୍ଦା କରୁଥିବା ଲୋକମାନେ ଭଲ କାମ କରିବାର ସ୍ୱାଦ ପାଇନାହାନ୍ତି। ଭଲ କାମ କର, ପ୍ରଶଂସା ନିଅ, ଅନ୍ୟକୁ ପ୍ରଶଂସାରେ ପୋତି ପକାଅ।
ଠିକ୍ ଅଛି ପଣ୍ଡିତଜୀ, ଆପଣ ଆଲୋଚନା ବହୁତ ବଢ଼ିଆ ଥିଲା। ଆପଣ ସମାଜକୁ ବହୁତ ସୁନ୍ଦର ଦିଗ୍ଦର୍ଶନ ଦେଲେ, କେମିତି ଆଲୋଚନା ମାଧ୍ୟମରେ କେମିତି ଜଣେ ସୁସ୍ଥ ସମାଜ ଗଠନ କରିପାରିବ। ତେଣୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ, ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥିବ ତାହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାରିପାରିବେ। ଆମ ନମ୍ବର ହେଲା 9777588911। ଆଶା କରୁଛି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।